ଭୟଙ୍କର, ହୃଦୟ ବିଦାରକ, ଲୋମଟାଙ୍କୁରା। କେହି କିଛି ବୁଝିବା ଆଗରୁ ଆଜି ତାସ ପତା ଭଳି ଭୁଶୁଡ଼ି ପଡ଼ିଲା କୋରାପୁଟ ଟାଉନ୍ ଉପରେ ଛିଡ଼ା ହୋଇଥିବା ବହୁ ପୁରାତନ ବିଶ୍ୱାସ ରାୟ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ। ଦିନ ଠିକ୍ 1, କମ୍ପ୍ଲେକ୍ସ ଖୋଲା ଥିଲା, ଲୋକବାକ କିଣାବିକା ବି କରୁଥିଲେ। ଆଉ ଠିକ୍ ସେତିକି ବେଳକୁ ଧସି ପଡ଼ିଲା ଦଦରା କାନ୍ଥ, ଭୁଶୁଡ଼ି ପଡ଼ିଲା ଦୁଇ ମହଲା ଛାତ। ଅନାୟାସରେ ଚାଲିଗଲା ଜଣେ ଦୋକାନୀଙ୍କ ଜୀବନ। ଆଉ ଏ ହେଉଛି ତାର ପରିଣାମ, ମାର୍କେଟ ବିଲ୍ଡିଂ ପୁରା ଧୂଳିସାତ।
ଆବାଜ ତ ଆସିଲା ସାର୍, ଆଉ ଭିତରେ ଗୋଟେ ଚାରି ପାଞ୍ଚ ଜଣ ଥିବେ ସାର୍, ସବୁ ଭିତରେ ହିଁ ଅଛନ୍ତି ସେମିତି। ଆଉ ବିଲ୍ଡିଂର ଷ୍ଟ୍ରକ୍ଚର ତ କିଛି ନାହିଁ ସାର୍, ପୁରୁଣା ଯାହା ଅବସ୍ଥା ନ କହିଲେ ସରେ। ସିଏ ଭିତରେ ଚାରି ପାଞ୍ଚ ଜଣ ରହିଯାଇଛନ୍ତି। ସେ ମୁଁ ହଠାତ୍ ଜୁସ୍ ଦୋକାନ ବନ୍ଦ ଥିଲା ସାର୍, ନହେଲେ ମୁଁ ବି ଆଜି ମରିଯାଇଥାନ୍ତି।
ଘଟଣା ଘଟିବା ପରେ ପରେ ତୁରନ୍ତ ଆରମ୍ଭ ହୋଇଯାଇଥିଲା ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ସମେତ ନିଜେ ପହଞ୍ଚି ଯାଇଥିଲେ ଏସ୍ପି। ଚାରି ଚାରିଟି ଜେସିବି, ମେଟାଲ ଡିଟେକ୍ଟର ଆଉ ହିଡେନ୍ କ୍ୟାମେରା ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଚାଲିଥିଲା ବେଳେ ପ୍ରଶାସନ ପକ୍ଷରୁ କୁହାଯାଇଛି, ଏଥିରେ ଜଣେ ଦୋକାନୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ହେଉଛି ପି ଲୋକନାଥ।
ଜଣେ ଲୋକ ଯିଏକି ପୋତି ହେଇଯାଇଥିଲେ, ତାଙ୍କର ମୃତ୍ୟୁ ହେଲା। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ଅନ୍ୟ କାଜୁଆଲିଟି ନାହିଁ। ଆଉ ତାକୁ ବର୍ତ୍ତମାନ ଆମର ଫାୟାର ଆଉ ଆମର ଓଡ୍ରାଫ୍ ଟିମ୍ ସେମାନେ ସବୁ ଡେବ୍ରିକୁ କ୍ଲିୟର କରୁଛନ୍ତି ବର୍ତ୍ତମାନ।
ଭୁଲ ତ ପ୍ରାୟ ତାଙ୍କର ସାର୍, ମୁଁ ତ ଜଣେଇଲି ବି। ଆଉ ଦିନକୁ ଦିନ ଫାଟ ବି ଆସିଲାଣି, ଗୋଟେ ସାଇଡ଼୍ ଝିକିଲାଣି, ମୋର ଇଟା ଯାକ ଖସିଗଲାଣି ସାର୍। ମୁଁ ଫଟୋ ବି କାଢ଼ିକିରି ଫଟୋ ବି ପଠେଇଛି। ସେ କହିଲେ ନାଇଁ, ଏଇଟା କିଛି ଅସୁବିଧା ନାହିଁ, ଆଉ ଆପଣ ରିପେୟାର ଟିକେ ସିମେଣ୍ଟ ଫିମେଣ୍ଟ ଲଗେଇ ଦିଅନ୍ତୁ ବୋଲିକି।
ହେଲେ ଏପଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ପି ଲୋକନାଥଙ୍କ ଭାଇ। ସେ କହିଛନ୍ତି, ଏ ବିଲ୍ଡିଂ ଦଦରା ହୋଇଗଲାଣି ବୋଲି ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି କେହି ଶୁଣିନଥିଲେ କି ବିହିତ ପଦକ୍ଷେପ ନେଇନଥିଲେ। ବରଂ ତାଙ୍କୁ କହିଦେଇଥିଲେ ନିଜ ହିସାବରେ ମରାମତି କରିଦିଅ। ଆଉ ଆଜି ସେଠାରେ ମରାମତି କାମ ଚାଲିଥିଲା ବେଳେ 3 ଜଣ ଶ୍ରମିକ କାମ କରୁଥିଲେ। ଆଉ ମରାମତି ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ବିଲ୍ଡିଂ। ଖାଲି ସେତିକି ନୁହେଁ, ବିଶ୍ୱାସ ରାୟ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ 1990 ମସିହାରୁ ଏଠାରେ ତିଆରି ହୋଇଥିବା ବେଳେ କୋରାପୁଟ ରିଜିଓନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ବା କ୍ରିଟ୍ ଅଧୀନରେ ଏହା ପରିଚାଳିତ। ଆଜି ଯେଉଁ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି ତାହା କିନ୍ତୁ ମୁଖ୍ୟ ବିଲ୍ଡିଂ ନୁହେଁ। 2000 ମସିହାରେ ମୁଖ୍ୟ ବିଲ୍ଡିଂକୁ ଲାଗି ଏହି ଦୁଇ ମହଲା କୋଠା ନିର୍ମାଣ କରାଯାଇଥିଲା। ଆଜି ତାହା ଭୁଶୁଡ଼ି ପଡ଼ିଛି। ଲୋକଙ୍କ ଅଭିଯୋଗ, ଉଚିତ ଢଙ୍ଗରେ କାମ ହୋଇନଥିବାରୁ ଏଭଳି ଦୟନୀୟ ଅବସ୍ଥା ହୋଇଛି। ଏହା ତଦନ୍ତ ସାପେକ୍ଷ।
କିଛି ଖୋଳାଖୋଳି କିଛି ଆରମ୍ଭ ହେଇନି। ଖୋଳାଖୋଳି ଖୋଳିବା ପାଇଁ ସବୁ ରେଡ଼ି ହେଉଥିଲା, ଏ ଅଘଟଣ ଘଟିଲା। କିଛି ମେସିନ୍ ବ୍ୟବହାର ହେଉନି, ଖାଲି ଫ୍ରିଜ୍ ଆଉ ସେ ବଡ଼ ଫ୍ରିଜ୍ଟା ଘୁଞ୍ଚା ଘୁଞ୍ଚି କରୁଥିଲେ, ସେତେବେଳେ ଏ ଘଟଣା ଘଟିଲା। ରିପ୍ଲାଷ୍ଟର କରିଥାନ୍ତେ, ତିନିଟା ଲେବର ଲାଗିଥିଲେ। ସେମାନେ ଉପର ଆଡ଼ୁ ଆୱାଜ ଶୁଣିକି ବାହାରି ପଡ଼ିଲେ ପଦାକୁ।
ଏ ସହର ପାଇଁ ଗୋଟେ ଦୁଃଖଦାୟକ ଘଟଣା ଯେ ବିଲ୍ଡିଂଟା ଭୁଶୁଡ଼ି ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି, ତାର ତ ତଦନ୍ତ ହେବ।
ଅରିଜିନାଲ ବିଲ୍ଡିଂଟା ଭୁଶୁଡ଼ିନି। ଅରିଜିନାଲ ବିଲ୍ଡିଂଟା 92 ମସିହାରେ ଯାହା ତିଆରି ହେଇଥିଲା, ସେଇଟା କଂକ୍ରିଟ୍ ବ୍ଲକରେ ତିଆରି ହେଇଥିଲା, ସେ ସେମିତି ହିଁ ଅଛି। କିନ୍ତୁ ଏଇଟା ପରେ ଏକ୍ସଟେନସନ୍ ହେଇଥିଲା 2000 ମସିହାରେ, ଜଣକୁ ଏକୋମୋଡେଟ୍ କରିବା ପାଇଁ ଏ ଘରଟା ତିଆରି ହେଇଥିଲା। ସେଇ ଘରଟା ଭୁଶୁଡ଼ି ଯାଇଛି, ଯେହେତୁ ତାର ଫାଉଣ୍ଡେସନ୍ ବି ନଥିଲା ଆଉ ପିଲାର ବି ନଥିଲା।
ଏବେ ପ୍ରଶ୍ନ, 90 ମସିହାରୁ ନିର୍ମାଣ ହୋଇଥିବା କୋଠା ଛିଡ଼ା ହୋଇଥିବା ବେଳେ 2000 ମସିହାର କୋଠା ଭାଙ୍ଗିଲା କେମିତି? କିଏ କରିଥିଲା ନିର୍ମାଣ? ଆଉ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କାହିଁକି ମରାମତି ପାଇଁ ଦୃଷ୍ଟି ଦେଇନଥିଲା ପ୍ରଶାସନ? କୋରାପୁଟରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।